Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The word Veda means. Veda word ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନଲେଜ୍। ବେଦ ୱାର୍ଡ଼ ମାନେ ହେଉଛି ନଲେଜ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which metal was first used by the Vedic people? ଭେଦିକର ଲୋକମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କପର। ତ ଭେଦିକର ଲୋକମାନେ ପ୍ରଥମେ କପର ମେଟାଲ ୟୁଜ୍ କରୁଥିଲେ। Next, the crop which was not known to Vedic people is. ଭେଦିକର ଲୋକମାନେ କେଉଁ ଫସଲ ବିଷୟରେ ଜାଣିନଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତବାକୁ। ଯେଉଁ ରହିଛି ବାର୍ଲେ, ହ୍ୱିଟ୍, ରାଇସ୍। ତ ଭେଦିକର ଲୋକମାନେ ଏଇ ତିନୋଟି ଫସଲ ବିଷୟରେ ଜାଣିଥିଲେ, କିନ୍ତୁ ତବାକୁ ଫସଲ ବିଷୟରେ ଜାଣିନଥିଲେ। Next, the staple food of the Vedic Aryans was. Staple ମାନେ ହେଉଛି ମୁଖ୍ୟ, ଠିକ୍ ଅଛି। ତ ଭେଦିକ ଆରିୟନ୍ସରେ ମୁଖ୍ୟ ଖାଦ୍ୟ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି milk and its products. Vedic ଆରିୟନରେ ମୁଖ୍ୟ ଖାଦ୍ୟ ଥିଲା ମିଲ୍କ ଏବଂ ତା'ର product. Next, who among the following was the pioneer of yoga? Pioneer ମାନେ ହେଉଛି ଅଗ୍ରଗାମୀ, ଠିକ୍ ଅଛି। ତ ନିମ୍ନଲିଖିତ ମଧ୍ୟରୁ କିଏ ୟୋଗର ଅଗ୍ରଗାମୀ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପତଞ୍ଜଳି। ତ ୟୋଗର ଅଗ୍ରଗାମୀ କିଏ ଥିଲେ ନା ପତଞ୍ଜଳି। Next, who among the following was not a physician? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଫିଜିସିଆନ୍ ନଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚର୍ଭକ। ଯେଉଁ ରହିଛି ସୁଶ୍ରୁତ, ଚରକ ଆଉ ରହିଛି ଧନ୍ୱନ୍ତରୀ। ତ ଏ ତିନି ଜଣ ଫିଜିସିଆନ୍ ଥିଲେ, କିନ୍ତୁ ଚର୍ଭକ ଜଣେ ଫିଜିସିଆନ୍ ନଥିଲେ। Next, the first grammarian of the Sanskrit language was. Sanskrit ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାନିନି। ସାଂସ୍କ୍ରିଟ ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ ଥିଲେ ପାନିନି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମରେ ଆସିଥାଏ, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ରହିଛି। Next, which of the following Vedas contains sacrificial formula? କେଉଁ ବେଦରେ ସାକ୍ରିଫିସିଆଲ ଫର୍ମୁଲା ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଯଜୁର୍ବେଦ। ଯଜୁର୍ବେଦରେ ସାକ୍ରିଫିସିଆଲ ଫର୍ମୁଲା ବିଷୟରେ ମେନସନ୍ କରାଯାଇଛି। Next, subject matter which Manusmriti deals with is related to. ତ ମନୁସ୍ମୃତି ସବଜେକ୍ଟଟା କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲ। ମନୁସ୍ମୃତି ସବଜେକ୍ଟଟା ଲ ସହିତ ସମ୍ବନ୍ଧିତ। Next, the earliest settlements of Aryan tribes were at. Aryan ଟ୍ରାଇବ୍ସର settlement ପ୍ରଥମେ କେଉଁଠାରେ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସପ୍ତସିନ୍ଧୁ, ଠିକ୍ ଅଛି। ତ ଆରିୟନ୍ ଟ୍ରାଇବ୍ର ପ୍ରଥମ ସେଟଲମେଣ୍ଟ ସପ୍ତସିନ୍ଧୁ ରିଜିଅନରେ ଥିଲା। Next, who compiled the tales of the Panchatantra? Panchatantra କିଏ ରଚନା କରିଥିଲେ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମରେ ନିହାତି ପାଇବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। Next, the first to invade India were the. ଇଣ୍ଡିଆକୁ ପ୍ରଥମେ କେଉଁମାନେ ଆକ୍ରମଣ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରିୟନ୍ସ।
ଇଣ୍ଡିଆକୁ ପ୍ରଥମେ ଆରିୟନମାନେ ଆକ୍ରମଣ କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। Next, the Veda which deals with the rituals is known as. Ritual ମାନେ ହେଉଛି ବିଧି ବା ବିଧାନ। ତ ଯେଉଁ ବେଦଟା ବିଧି ବା ବିଧାନ ସହିତ ସମ୍ବନ୍ଧିତ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଯଜୁର୍ବେଦ। ଯେଉଁ ବେଦଟା ବିଧି ବା ବିଧାନ ସହିତ ସମ୍ବନ୍ଧିତ, ତାକୁ ଯଜୁର୍ବେଦ କୁହାଯାଏ। Next, from where the famous Gayatri Mantra has been taken? ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କେଉଁଠାରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଋଗ୍ବେଦ। ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ଋଗ୍ବେଦରୁ ଅଣାଯାଇଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। Next, the Upanishad are the. Upanishad କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋର୍ସ ଅଫ୍ ହିନ୍ଦୁ ଫିଲୋସଫି, ଠିକ୍ ଅଛି। ହିନ୍ଦୁ ଫିଲୋସଫିର ସୋର୍ସ ହେଉଛି ଉପନିଷଦ। Next, who was the eldest brother among the Pandavas? ପାଣ୍ଡବମାନଙ୍କ ମଧ୍ୟରେ ବଡ଼ ଭାଇ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁଧିଷ୍ଠିର। ତ ପାଣ୍ଡବମାନଙ୍କର ପାଞ୍ଚ ଭାଇ କେଉଁମାନେ ଥିଲେ ନା ୟୁଧିଷ୍ଠିର, ଭୀମ, ସହଦେବ, ନକୁଳ ଆଉ ଜଣେ ଥିଲେ ଅର୍ଜୁନ, ଠିକ୍ ଅଛି। କ୍ୱେଶ୍ଚନରେ ପଚାରିଥିଲା ପାଣ୍ଡବମାନଙ୍କ ମଧ୍ୟରେ ବଡ଼ ଭାଇ କିଏ ଥିଲେ, ଆନ୍ସର୍ ହେଇଯିବ ୟୁଧିଷ୍ଠିର। ତ ପାଣ୍ଡବମାନଙ୍କର ପାଞ୍ଚ ଭାଇ କେଉଁମାନେ ଥିଲେ ନା ୟୁଧିଷ୍ଠିର, ଭୀମ, ସହଦେବ, ନକୁଳ ଆଉ ଅର୍ଜୁନ, ଠିକ୍ ଅଛି। Next, which area of India was known as Avantika in ancient times? Ancient ଟାଇମ୍ରେ ଇଣ୍ଡିଆରେ କେଉଁ ଏରିଆକୁ ଅବନ୍ତିକା କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଲୁଆ। ଆନ୍ସିଏଣ୍ଟ ଟାଇମ୍ସରେ ଇଣ୍ଡିଆର ମାଲୁଆ ଏରିଆକୁ ଅବନ୍ତିକା କୁହାଯାଉଥିଲା। Next, the Ajivikas were. ଆଜୀବିକାଜ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି sect contemporary to the Buddha, ଠିକ୍ ଅଛି। ବୁଦ୍ଧର ସମକାଳୀନ ସେକ୍ଟକୁ ଆଜୀବିକାଜ କୁହାଯାଉଥିଲା। Next, which ruler murdered his father Bimbisara to ascend the throne? କେଉଁ ଶାସକ ନିଜେ ରାଜା ହେବା ପାଇଁ ତାଙ୍କ ପିତା ବିମ୍ବିସାରକୁ ହତ୍ୟା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଜାତଶତ୍ରୁ। ସେଥିପାଇଁ ଅଜାତଶତ୍ରୁକୁ ଇଣ୍ଡିଆନ୍ ହିଷ୍ଟ୍ରିର ପିତୃହନ୍ତ କୁହାଯାଏ। ତ ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ, ଠିକ୍ ଅଛି, କି ଇଣ୍ଡିଆନ୍ ହିଷ୍ଟ୍ରିର ପିତୃହନ୍ତ କାହାକୁ କୁହାଯାଏ ନା ଅଜାତଶତ୍ରୁକୁ। ଅଜାତଶତ୍ରୁ ନିଜେ ରାଜା ହେବା ପାଇଁ ତାଙ୍କ ପିତା ବିମ୍ବିସାରକୁ ହତ୍ୟା କରିଥିଲେ। Next, King Kharavela was the greatest ruler of the Chedi dynasty of. ତ କେଉଁ ଚେଦି ଡାଇନାଷ୍ଟିର ଗ୍ରେଟେଷ୍ଟ ରୁଲର ଥିଲେ ରାଜା ଖାରବେଳ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଳିଙ୍ଗ। କଳିଙ୍ଗ ଚେଦି ଡାଇନାଷ୍ଟିର ଗ୍ରେଟେଷ୍ଟ ରୁଲର ଥିଲେ ରାଜା Kharavela. Next, name the kingdom which first used elephants in wars. କେଉଁ ରାଜବଂଶ ଯୁଦ୍ଧରେ ପ୍ରଥମ ଥର ପାଇଁ ହାତୀମାନଙ୍କୁ ୟୁଜ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଗଧ। ମଗଧ ରାଜବଂଶ ଯୁଦ୍ଧରେ ପ୍ରଥମ ଥର ପାଇଁ ହାତୀମାନଙ୍କୁ ୟୁଜ୍ କରିଥିଲେ। Next, which of the following ruler was responsible for the rise of Magadha? ମଗଧର rise ପାଇଁ କେଉଁ ଶାସକ ରେସ୍ପନ୍ସିବୁଲ୍ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିମ୍ବିସାର। ତ ମଗଧର ରାଇଜ୍ ପାଇଁ ବିମ୍ବିସାର ରୁଲର ରେସ୍ପନ୍ସିବୁଲ୍ ଥିଲେ। Next, which dynasty ruled over Magadha after Mauryan dynasty? Mauryan dynasty ପରେ ମଗଧକୁ କେଉଁ ଡାଇନାଷ୍ଟି ଶାସନ କରୁଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶୁଙ୍ଗ। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। ମୌର୍ଯ୍ୟନ୍ ଡାଇନାଷ୍ଟି ପରେ ମଗଧକୁ ଶୁଙ୍ଗ ଡାଇନାଷ୍ଟି ଶାସନ କରୁଥିଲା। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା Pushyamitra Shunga. Next, Nalanda Mahavihara site is in. Nalanda Mahavihara site କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିହାର। ନାଳନ୍ଦା ମହାବୀର ସାଇଟ୍ ବିହାରରେ ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first Tirthankara of the Jains was.
ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରିଷଭନାଥ। ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର ଥିଲେ ରିଷଭନାଥ। Next, where did Lord Buddha breathe his last? Lord Buddha ତାଙ୍କର ଶେଷ ନିଶ୍ୱାସ କେଉଁଠାରେ ଛାଡ଼ିଥିଲେ? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।